ଜଗନ୍ନାଥ। ସକାଳ ହେଲା, ଆମ ଶୁଭମ ବାହାରିଲା ସ୍କୁଲ। ତମେ ସ୍କୁଲ ରେଡ଼ି? ଚାଲ। ଆଉ କୁଆଡ଼େ ପାଣି ପିଉନ? ତା ବୋତଲ ଦଉନୁ, ତା ପାଣି ବୋତଲ ଦେ। ତା ବୋତଲ ତା ପୁରା ତା ବୋତଲ ଦଉନୁ। ବିସ୍କୁଟ ଖାଇଲା ଧନ। ପାଉଡ଼ର ଫାଉଡ଼ର ଲଗେଇଲୁ ଟିକେ କି ଆମ ବିସ୍କୁଟ ପୋଛ ମୁହଁ। ଚାଲ, ପାଠ କରିଛ ଦିଟା ପାଣି ଦେ ପୁରା ବ୍ୟାଗ ତ ବ୍ୟାଗ ତ। ବର୍ତ୍ତମାନ ଶୁଭମ ପାଣି ପିଇଲା ଏ ଡେକିରେ। ଏ ମୁହଁରେ ପୋଛ, ମୁହଁ ପୋଛ। ସେତିକି ପାଣି ଆଣିଛି, ପିଅ ପିଅ।
ସେତିକି।
ନିଅ ନିଅ ନିଅ, ଚପଲ ନିଅ। ଏଇଟା ବ୍ୟାଗ ତ ବ୍ୟାଗ କାନ୍ଧ ପକା।
ଦେଖିଲୁ, ବାଣ ଫୁଟିଲା।
ବାଣ ଫୁଟିଲା। କେତେ ବାଜିଲା? ଆଚ୍ଛା, 6:30। ଚାଲ, 6:30 ହେଇଗଲା।
ସଟଲ।
ବ୍ୟାଗ ସାଇଜ କରିଦିଅ। ସବୁ ଚପଲ ନେଇକି କୋଉଠି ରଖିଛି, ଗୋଟେ ଗୋଟେ ସେଇଠୁ କାଢ଼ିକି ଆଣିଛି। ଗୋଟେ ତେଲ ଲଗେଇନୁ? ଲଗେଇଛି। ଆସ। ହେ ହେ, ଚପଲ ହାତ ହଁ ନା ଛି, ଇଏ ହାତ ସ୍କୁଲ ଚପଲ ହାତ ହନି। ଆସ, ଶୁଭମ, ଚପଲ ମାରିକି ଯିବ। ଆସ, ଦେଖିଲେ ପଡ଼ିବ କ'ଣ ଏମିତି କହୁଛ?
ହଉ, ଦିଟା ଯାଇଛି। ଏଇ ଗୋଟାକ ତ ନେଇଗଲି, ତୋର କେତେ ହେଇଛି? ଅଇକା ମାରୁଥିଲୁ କି? ଅଇକା ମାରୁଥିଲୁ? ଅଇକା ଘରେ ପିଲା ମୁଁ ଯାଉ ଯାଉ ମୁଁ ପହଁରାରେ ପିଟିଦେଲି, ମୋ ଗୋଡ଼ଟାକୁ ରଜି କରିଦେଲୁ। ଖାଲି ମୁଣ୍ଡରେ ମାରିଦେଲି।
ବର୍ତ୍ତମାନ ଶୁଭମ ସ୍କୁଲରେ ହେଲା, ଆସିକି ବସିକି ତାଙ୍କ ପ୍ରାର୍ଥନା କ୍ଲାସ୍ ହେଇନାହିଁ ବୋଲି ତାକୁ ଡର ମାଡ଼ୁଛି, ଯାଇକି ନାହିଁ ସେଇଠିକି। ଏଇଠି ଆସିକି ବସିଛି। ଯିବୁ ନାହିଁ ପ୍ରାର୍ଥନା କରିବା? ହଁ, ହଉ ଯାଅ। ଦିଦି ଗଲେ, ଦିଦି ଗଲେ, ଚାଲ। ଆମର ଇକି ଆଉ ଗୋଟେ ନୂଆ ଫୋନ୍ କିଣିଛନ୍ତି, ରିଏଲମି। କ'ଣ ଏଇଟା? ରିଏଲମି କ'ଣ ଏକି କ'ଣ ଏଇଟା? ରିଏଲମିର କ'ଣ ହେଇଥିବ, ଛାଡ଼। ରିଏଲମି 20,000 ଟଙ୍କା ଦେଇକି ଗୋଟେ ଫୋନ୍ ଆଣିଛି। କଂଗ୍ରାଚୁଲେସନ୍। ମିଠା କାଇଁ? ଆଁ, ମିଠା ଶୋଧୁଛ କ'ଣ? କ'ଣ ମିଠା ନା କହିଲେ କ'ଣ ଶୋଧୁଛ ମୋତେ?
ଦେଖିଲେ ଅନଲାଇନରେ କେତେ ରହୁଛି?
ଅନଲାଇନରେ କେତେ? ତମେ କେତେ ନେଲା? 18,000 ଟି 17,000 ଟି?
ଦେଖ ଅନଲାଇନ୍।
ହଁ, ଦେଖୁଛି ରହିଥା। ହଁ, ଭଲ ହେଇଛି ଫୋନ୍ଟା, କ'ଣ ଅଛି। 10ଟା ଯେ 15 ମିନିଟ୍ ଅଛି। ବର୍ତ୍ତମାନ ଯିବା, ଶୁଭମକୁ ନେଇ ଆସିବା। ତାପରେ ଆଜି ମନ୍ଦିରରେ ବି ଆମର ଟିକେ ଖାଇବା ପିଇବା ଅଛି। ଖାଇବା ପିଇବା ଯାଉ ଯାଉ 3ଟା ଖଣ୍ଡେ ହେଇଯିବ। ଏବେ ଯେଠି ମନ୍ଦିର ଠାକୁରଙ୍କ ମୁଣ୍ଡିଆ ମାରି ଶୁଭମ ସ୍କୁଲ ନେଇକି ଆସିବା। ପୁଣି 3ଟା ବେଳକୁ ସେ ମନ୍ଦିର ଅଛି ଖାଇବାକୁ, ମନ୍ଦିର ଯିବା। ଯିବା, ଶୁଭମକୁ ଟିକେ ନେଇ ଆସେ। ମନ୍ଦିରରେ ଖିଆ ପିଆ, ଖେଚୁଡ଼ି, ଡାଲମା, ଖଟା, କ୍ଷୀରି। ଶୁଭମ ତାର ବସିକି କ୍ଷୀରି ଖାଉଛି। କ'ଣ ହେଇଛି? ନଷ୍ଟ ହଉନି, ଖା ଖା, ନଷ୍ଟ ନାହିଁ, ଖାଅ। ମୋ ପ୍ଲେଟ୍।
ସମସ୍ତଙ୍କର ଜାଗା ଉପରେ ଭାତ ବାହାର କରିସାର, ତାପରେ ଯାଇ ଡାଲମା ବସିବ।
ବର୍ତ୍ତମାନ ବଣ୍ଟା ହେଉଛି। ପୁଅ ଆମର ପୁରା ଭୋଇ ଭାଇ ପୁରା ଜିନିଷ ଆଣିଛି, ପୁରା କଷ୍ଟ କରି।
ତାକୁ
ଦେଖି ତୁ ବାଣ୍ଟୁନୁ।
ସମସ୍ତେ କାମୁଡୁଛନ୍ତି। ଆମର ଆଉ କିଏ ଖାଇବ? ଆମର କେହି ଖାଇନାହାନ୍ତି, କେବଳ ଆମର।
ବର୍ତ୍ତମାନ ଡାଲମା ବାଣ୍ଟା ହେଉଛି। ବା, ତମେ ଡାଲମାଟା ବୋଧେ ଖାଅ। ହଁ, ବାଣ୍ଟି ଦେଲେ ଗଲା ସେଠି। ଏହି ଡାଳି। ପୁଅ ପୁରା ଏକଲା ନେଇଛି।
ଏଇ ବା ଆମର ଡାଲମା ଖାଇବାକୁ ଭଲ ପାଆନ୍ତି।
କିଛି କହିବ? କହୁନ କିଛି।
ହେଲା ନେ, ଖାଅ।
ତମର କ୍ଷୀରିଟା ଫେଭରେଟ୍। କ୍ଷୀରିଟା ଅଳ୍ପ ଅଛି, କ'ଣ କରାଯିବ କୁହ? ଭାଉଜ, କ୍ଷୀରି ତ ଅଳ୍ପ ଅଛି, କ'ଣ ଖାଇବ ତମେ? ଖାଇବ ନାହିଁ? ଇଚ୍ଛା ନାହିଁ? ଏଇ କ'ଣ କାହିଁ ସେମିତି ହଉଛୁ ମା?
କ୍ଷୀରି ଖାଇବାକୁ ଇଚ୍ଛା ହଉଛି।
ଏବେ ସରିଲା ମନ୍ଦିର କାମ ସରିଲା। ଧୁଆ ଧୁଇ ମନ୍ଦିର ସେପଟେ ଭିତରେ ଧୁଆ ଧୁଇ, ଏଇଠି ସବୁ ଧୁଆ ଧୁଇ କଲି, ସବୁ ମିଶି କରିଦେଲି। ସେପଟେ ଟପ୍ ଫପ୍ ସବୁ।
ଧୁଆ ଧୁଇ ସରିଲା, ଯିବା ଘରକୁ। ସନ୍ଧ୍ୟା 6ଟା ହେଇଗଲା। ସଫାସଫି ଧୁଆ ଧୁଇ କରିଦେବୁ। ହେଲା ମନ୍ଦିର ଆମର। ଗୋଡ଼ ଖରାପ ବୋଲି ମୋ ବୋଉ ଗୋଡ଼ ଘଷି ଦେଉଛି। କୁଳାଙ୍ଗାର ଅଯୋଗ୍ୟ ପୁଅକୁ ଜନ୍ମ କରିଛି ବୋଉ। ସେଇଠି ବୋଉ, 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 ସେଇଠି ମୁଁ କୁଳାଙ୍ଗାର ଅଯୋଗ୍ୟ ପୁଅକୁ ଜନ୍ମ କରିଛି ବୋଲି ତୋ ମନ ଦୁଃଖଟି? ହଁ, କହୁନୁ। ନ କହିଲେ ମୁଁ ଜାଣିବି ସେଇଆ। ସତରେ ଆଉ ମୁଁ କୁଳାଙ୍ଗାରଟା ବୋଲି ବୋଉ କିଛି କହୁନି। ଅଯୋଗ୍ୟ କୁଳାଙ୍ଗାର। ଗୋଡ଼ଟା ରକା ରହିଯାଇଛି, ପବନ ଟିକେ। ଏଇଠି ସେ ଦୁଇଟା ଯାକ ତାଙ୍କର ଦେଖୁଛନ୍ତି, ବିକିର, ଶୁଭମର। ବୋଉ ମୋର ଗୋଡ଼ ଘଷି ଦେଉଛି। ପୁରା ଘଷ, ସେପଟେ ବି ଘଷିବ। ଏଇଟା କ'ଣ ଛଡ଼ା କଦଳୀ ଖାଇନି ଏଇଟା?
ସଡ଼ା ନୁହେଁ।
ନା, ଏଇ ଛଡ଼ାଟା ଖାଇନି।
ତୁ ନଉନୁ, ଖାଇଦେବୁ।
ନା, ମୁଁ ଖାଇବିନି। ନାଇଁ, ସେ ଖାଉଥା।
ଦିଟା ନେଇଯାଉଛି।
ବୋଉ ଦେଖ, ଶୁଭମ କଦଳୀ ଆଣିଲେ ବୋଉ।
ଦେଖିଲା କଦଳୀ ଛାଡ଼ିବ ଆଉ ବିକିବ ତାର କଦଳୀ।
କଦଳୀ ମୋର ବି ଦୁଇଟା କଦଳୀ ହେଇଗଲା।
ଏ କୋଡ଼ିଏ ଖାଇଦେବି।
ଖାଇବା ଟିକେ କଦଳୀ ଦେଇଗଲେ। କଦଳୀ କୋଉଠି ଥିଲା ପୁଅ ବିକି? କଦଳୀ କୋଉଠି ଥିଲା?
କହୁଥିଲା କଣ?
ପଚେଇଥିଲ ତମେ?
ଆଉ ଗୋଟେ କାନ୍ତି ପଡ଼ିଛି। ତା ଗୋଟେ ବାଉଁଶ କେମିତି ତୁ ଦେଇପାରିବୁ ଦିଟା?
ଏଠି
ଶୋଇ ପଡ଼ିବ ସେ ପାଚିଲେ ଖାଆନ୍ତା।
ଏଇଟା ଖୋଲିଦେ କାଢ଼ିଦେ। ହଁ।
ସେଇ ଖାଇବ।
ଆଉ ଗୋଟେ କଦଳୀ, ଦୁଇଟା କଦଳୀ।
ଏଇଟା ବି ଟୋଟାଲ ପଡି ଏଡ଼ିକି ଦିଟା ପୋଡ଼ି ଦେଇଥିଲା।
ଭଲ ଲାଗୁଛି କଦଳୀଟା। ହୁଁ।
ଦେଖ ବୋଲଟା।